ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଜିନିଷ। ମୁଁ ଆଜି ଭକ୍ତକବି ରାଧାନାଥ ରାୟଙ୍କୁ ମନେ ପକେଇଲି। ତାଙ୍କର ସେଇ କବିତା, ତାଙ୍କର ସେଇ ପଙ୍କ୍ତିକୁ ମୁଁ ମନେ ପକେଇଲି, ଯାହା ଥିଲା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ଆଜ୍ଞା, ଆମେମାନେ ଯେତେବେଳେ ସାନ ଥିଲୁ ସେତେବେଳେ ଏହି ପଙ୍କ୍ତିକୁ ଆମେ ପଢ଼ିଥିଲୁ। ଏଇ ପଙ୍କ୍ତିର ଅର୍ଥ ମଧ୍ୟ ଆମେ ଭଲ ଭାବରେ ବୁଝିଥିଲୁ, କିନ୍ତୁ ମୁଁ ଆଜି ଏହାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିଲି। ଇଏ ହେଉଛି ନାଇଟ୍ କୁଇନ୍, ରାତ୍ରିର ରାଣୀ। ଆକୁ ସେଥିପାଇଁ ଇଏ ହେଉଛି, କ'ଣ ପାଇଁ ୟାକୁ ରାତିର ରାଣୀ କହନ୍ତି ଜାଣନ୍ତି? ଇଏ ରାତିରେ ହିଁ ଫୁଟିବ ଏବଂ ସକାଳର ସୂର୍ଯ୍ୟ କିରଣ ପଡ଼ିବା ମାତ୍ରେ ଏହାର ଫୁଲ ସବୁ ମରିଯାଏ। ଇଏ ହେଉଛି ରାତ୍ରି କୁଇନ୍, ମାନେ ନାଇଟ୍ କୁଇନ୍ର କଢ଼। ଇଏ ତା ପାଖରେ ଦେଖିପାରୁଥିବେ, ଇଏ ହେଉଛି ଫୁଲ। ଏ ସମୟ ଇଏ ଯେତେବେଳେ ଫୁଲ ଫୁଟେ ନା, ତାର ସୁଗନ୍ଧରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଆର ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର ଏବଂ ଇଏ ଯେମିତି ଦେଖିବାକୁ ସୁନ୍ଦର, ଆର ବାସନା ମଧ୍ୟ ବହୁତ ସୁନ୍ଦର, ଖୁବ୍ ମନଲୋଭା ଏବଂ ମନକୁ ଟାଣି ନିଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ରାତ୍ରିରେ ଆପଣମାନଙ୍କୁ ଚାଲି ଆସିଲି ଏହାର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ। ଏହା ନା ଆମ ବଗିଚାରେ ଫୁଟିଥିଲା। ଏହାର ବାସ୍ନା ନା ମହକେଇ ଦିଏ। ପ୍ରତ୍ୟେକ ଦିନ ମୁଁ ଏ ବାସ୍ନା ସୁଗନ୍ଧରେ ନିଜକୁ ହଜେଇ ନିଏ। ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ମୁଁ ଏହା ସହିତ ପରିଚୟ କରେଇବି ଆଉ ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।